ଭାରତରେ 824ରେ ପହଞ୍ଚିଲା କୋରୋନା ମୃତ୍ୟୁ ସଂଖ୍ୟା। 26,496 ଜଣ ଏ ଭାଇରସରେ ସଂକ୍ରମିତ ହୋଇସାରିଛନ୍ତି। ସେପରି ସୁସ୍ଥ ହୋଇ ଫେରିଛନ୍ତି 5804 ଜଣ। ତେବେ ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଏଠାରେ 323 ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 7628 ଜଣ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ର ପଛକୁ ଗୁଜୁରାଟରେ 133 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶରେ 99, ରାଜଧାନୀ ଦିଲ୍ଲୀରେ 54, ଆନ୍ଧ୍ରପ୍ରଦେଶରେ ଯୋଗୁଁ ଯାତାୟାତ ଠପ୍। ଏଭଳି ସ୍ଥିତିରେ ଜଣେ ଛୋଟ ଛୁଆର ଚିକିତ୍ସା ପାଇଁ ରାଜସ୍ଥାନରୁ ବ୍ରହ୍ମପୁରରେ ଆସି ପହଞ୍ଚିଛି ଓଟ କ୍ଷୀର। ସାହାଯ୍ୟ ପାଇଁ ପରିବାର ଲୋକଙ୍କର ଗୋଟିଏ ଟ୍ୱିଟ୍ରେ ସମସ୍ୟାର ସମାଧାନ ହୋଇଯାଇଛି। ଆଉ ଏସବୁ ସମ୍ଭବ ହୋଇପାରିଛି ସେସୁର ସିଇଓ ତଥା ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ଓ ବ୍ରହ୍ମପୁର ପୋଲିସ ପାଇଁ।
ଲକଡାଉନରେ ସାଧାରଣ ଲୋକଙ୍କ ସହାୟତା ପାଇଁ ପୁଣି ଚର୍ଚ୍ଚାରେ ସେସୁ ସିଇଓ ତଥା ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ପୁଣି ଥରେ ଅଟିଜିମ୍ ଆକ୍ରାନ୍ତଙ୍କ ପାଖକୁ ପହଞ୍ଚାଇଲେ ଓଟ କ୍ଷୀର। ପୂର୍ବରୁ ମୁମ୍ବାଇର ଜଣେ ରୋଗୀ ଉପକୃତ ହୋଇଥିବା ବେଳେ ଏଥର ବ୍ରହ୍ମପୁରର ଜଣେ ଛୋଟ ପିଲାକୁ ସମାନ ଢଙ୍ଗରେ ସାହାଯ୍ୟ କରିଛନ୍ତି ବୋଥ୍ରା। ବ୍ରହ୍ମପୁର ଶିବଶକ୍ତି ଅଞ୍ଚଳର ସୁଶାନ୍ତ ମିଶ୍ରଙ୍କର 3.5 ବର୍ଷର ପୁଅ ସ୍ୱସ୍ତିକ ଅଟିଜିମ୍ରେ ଆକ୍ରାନ୍ତ। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁର ଚିକିତ୍ସା ପାଇଁ କିଛି ମାସ ହେଲା ଓଟ କ୍ଷୀର ଦିଆଯାଉଥିଲା। ହେଲେ ଲକଡାଉନ ଯୋଗୁଁ ରାଜସ୍ଥାନରୁ କ୍ଷୀର ଆଣିବା ସମ୍ଭବ ହୋଇନଥିଲା। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକ। ଶେଷ ଆଶା ଭାବେ ଅରୁଣ ବୋଥ୍ରାଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ସ୍ୱସ୍ତିକର ମାମୁଁ। ଆଉ ବୋଥ୍ରାଙ୍କ ସହ ବିଭିନ୍ନ ବିଭାଗର ସହାୟତାରେ ବ୍ରହ୍ମପୁରରେ ପହଞ୍ଚିଛି ଓଟ କ୍ଷୀର। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱସ୍ତିକର ବାପା ମା।
ଆମେରିକା ଡକ୍ଟରଙ୍କ କନସଲ୍ଟରେ ଯେତେବେଳେ କ୍ୟାମେଲ ମିଲ୍କ ଦେବା ପାଇଁ ଡକ୍ଟର ଯେତେବେଳେ କହିଲେ, ତ ଆମେ ଦେବା ପାଇଁ ଯେତେବେଳେ ଷ୍ଟାର୍ଟ କଲୁ, ତ ପିଲାର ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା। ରାଜସ୍ଥାନରୁ ଆଇଜି ସାର୍ଙ୍କ ଥ୍ରୁରେ କ୍ଷୀରଟା ଆସିଲା। ଏଠିର ବ୍ରହ୍ମପୁର ଏସ୍ପି ଡିଏସ୍ପିଙ୍କ ସହାୟତାରେ କ୍ଷୀରଟା ପହଞ୍ଚି ପାରିଲା ଆମ ପାଖରେ।
ମହାରାଷ୍ଟ୍ରର ଜଣେ ଲେଡ଼ିସ୍ ମଗେଇଥିଲେ କ୍ୟାମେଲ୍ ମିଲ୍କ ରାଜସ୍ଥାନରୁ। ଆମର ଓଡ଼ିଆ ଅଫିସର, IPS officer Arun Bothra sir ସେଇ କ୍ୟାମେଲ୍ ମିଲ୍କ ତାଙ୍କୁ ପ୍ରୋଭାଇଡ଼ କରିଥିଲେ। ତ ସେ ଟ୍ୱିଟ୍ ପଢ଼ିକି ମୋର ଶଳା ସିଏ କ'ଣ କଲେ, ସାର୍ଙ୍କୁ ପୁଣି ଆଉଥରେ ଆମର ଅରୁଣ ବୋଥ୍ରା ସାର୍ଙ୍କୁ ଟ୍ୱିଟ୍ କରିକି, ତ ଯିଏ କ୍ୟାମେଲ୍ କରିସ୍ମା ବାଲା ଯିଏ ମିଲ୍କ ପ୍ରୋଭାଇଡ଼ କରୁଛି, ତ ସିଏ ତାଙ୍କୁ କଥାବାର୍ତ୍ତା ହେଇକି କ୍ଷୀର କ୍ୟାମେଲ୍ ମିଲ୍କ ପଠେଇଛନ୍ତି ଟ୍ରେନରେ।
ସ୍ୱସ୍ତିକଙ୍କ ମାମୁଁ ଚନ୍ଦନ ଆଚାର୍ଯ୍ୟ ଓଟ କ୍ଷୀର ପାଇଁ ଅରୁଣ ବୋଥ୍ରାଙ୍କୁ ଟ୍ୱିଟ୍ କରିବା ପରେ ସେ ଏନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଓଟ କ୍ଷୀର ଯୋଗାଉଥିବା କ୍ୟାମେଲ କରିସ୍ମା ଓ ଭାରତୀୟ ରେଳ ବିଭାଗର ଆଇଆରସିଟିସି ସହ ଯୋଗାଯୋଗ କରି ମାଲବାହୀ ଟ୍ରେନରେ ରାଜସ୍ଥାନରୁ ଦିଲ୍ଲୀ ଓ ପରେ ଭୁବନେଶ୍ୱରରେ ପହଞ୍ଚିଥିଲା ଓଟ କ୍ଷୀର।
ପରେ ବ୍ରହ୍ମପୁର ପୋଲିସ ସହାୟତାରେ ଚନ୍ଦନ ଭୁବନେଶ୍ୱରରେ ପହଞ୍ଚି ରେଳ ଷ୍ଟେସନରୁ 10 ଲିଟର କ୍ଷୀର ଓ 2 ପ୍ୟାକେଟ ଓଟ କ୍ଷୀର ପାଉଡର ନେଇ ଘରକୁ ଫେରିଥିଲେ। ବିପତ୍ତି ବେଳେ ଜଣେ ସାଧାରଣ ଲୋକଙ୍କୁ ଏଭଳି ସାହାଯ୍ୟ ମିଳିଥିବାରୁ ବୋଥ୍ରା ଓ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ଚନ୍ଦନ।
IPS Arun Bothra, Odisha cadre ଯିଏ ଅଛନ୍ତି, ଫର୍ମର ଆଇଜି କ୍ରାଇମବ୍ରାଞ୍ଚ ଅଛନ୍ତି, ଆଉ ସାର୍ଙ୍କ ବହୁତ ହେଲ୍ପ ପାଇଁ ମୁଁ ଏଇ ଜିନିଷ ପସିବୁଲ୍ ହେଇପାରିଛି। ଆଉ ଏଇ ପ୍ରୋବ୍ଲେମ୍ ବିଷୟରେ ମୁଁ ସାର୍ଙ୍କୁ ଟ୍ୱିଟ୍ କରିଥିଲି, ପର୍ସନାଲି ଡିଏମ୍ ବି କରିଥିଲି। ଆଉ ସାର୍ ୱିଥିନ୍ 5 ମିନିଟ୍ସରେ ମୋତେ ରେସ୍ପନ୍ସ କରିଥିଲେ। କରିସାରିବା ପରେ ସେ ମୋର କନସର୍ନକୁ ନିଜ ତରଫରୁ ଇଣ୍ଡିଆନ୍ ରେଲୱେଜକୁ ଫରୱାର୍ଡ଼ କରିଦେଇଥିଲେ।
ARTS officer ମାନେ ତାଙ୍କର ଗୋଟେ ସେତୁ ବୋଲି କରିଛନ୍ତି, ନୂଆ ଗୋଟେ ମାନେ କରିଛନ୍ତି ଗୋଟେ ସିଷ୍ଟମ୍, ଯେଉଁଥିରେ କି ଆପଣମାନେ କୌଣସି ବି ଜିନିଷ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଲକଡାଉନ୍ ଟାଇମ୍ରେ, ଆପଣ ତାଙ୍କର ଯେଉଁ ଟ୍ରେନ୍ରେ ଗୁଡ୍ସ ମୁଭମେଣ୍ଟ ହେଉଛି ସେଥିରେ ଆପଣ ମୁଭମେଣ୍ଟ କରିପାରିବେ। ତ ଆମକୁ ଚନ୍ଦନ ବି ଟାଇମ୍ ଟୁ ଟାଇମ୍ ଇନଫର୍ମ ଦେଉଥିଲେ ଯେ ଆଜ୍ଞା ଏମିତି ପ୍ରୋସିଜିଓର ଅଛି, ଏମିତି ଆସିବ, ବଟ୍ ଭୁବନେଶ୍ୱରରୁ ମୋତେ ଯାଇକି ଆଣିବାକୁ ପଡ଼ିବ ସେ ଜିନିଷଟା। ତ ଆମେ କହିଲୁ ହଁ ଠିକ୍ ଅଛି, ଭୁବନେଶ୍ୱର ଆଣିବେ, ଏଇଟା ତ ଗୋଟେ ମେଡ଼ିକାଲ ଏମର୍ଜେନ୍ସି କେସେସ୍ ଭଳିଆ ଅଛି, ତ ଆପଣଙ୍କୁ ଆମେ ପାସ୍ ବି ବ୍ୟବସ୍ଥା କରିବୁ।
ଲକଡାଉନ ବେଳେ ଛୋଟ ଛୁଆକୁ ପୋଲିସର ଏଭଳି ସହାୟତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 5 ଦିନର ଜଳଯାତ୍ରା ପରେ ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାରେ ପାତି ସୁନପୁର ବେଳାଭୂମିରେ ପହଞ୍ଚିଛନ୍ତି 38 ଜଣ ମତ୍ସ୍ୟଜୀବୀ। ଗତକାଲି ସମସ୍ତ 38 ଜଣ ମତ୍ସ୍ୟଜୀବୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ସେମାନଙ୍କୁ ନିକଟରେ ରହିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଏମାନଙ୍କ ମଧ୍ୟରେ ପାତି ସୁନାପୁର ଗାଁର 28 ଜଣ, ରମୟାପାଟଣାର 4 ଜଣ ରହିଛନ୍ତି। ଆନ୍ଧ୍ରର 6 ଜଣ ଶ୍ରମିକ ଆନ୍ଧ୍ର ଉପକୂଳରେ ଓହ୍ଲାଇ ସାରିଥିବା ଜଣାପଡ଼ିଛି। ଚେନ୍ନାଇରୁ ଫେରିବା ପରେ ବର୍ତ୍ତମାନ କିଭଳି ଅଛନ୍ତି ମତ୍ସ୍ୟଜୀବୀ, ସେ ନେଇ ଅଧିକ ଜାଣିବା ନିମନ୍ତେ ସିଧାସଳଖ ଯିବା ପାତି ସୋନପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।